ସମ୍ବଲପୁରରେ ଶୀତଳଷଷ୍ଠୀ ପର୍ବ ଅବସରରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେବୀ ପାର୍ବତୀ ଆଉ ବାବା ଭୋଲେନାଥ ଭକ୍ତଙ୍କୁ ଯୁଗଳ ଦର୍ଶନ ଦେବେ। କୋଭିଡ କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି ଭକ୍ତ ଦେବଦମ୍ପତିଙ୍କୁ ଦର୍ଶନ କରିପାରିବେ। ଅପରାହ୍ନ 4ଟାରେ ଅଳଙ୍କାର କଢ଼ାଯାଇ ମନ୍ଦିରରେ ପ୍ରବେଶ କରିବେ ଦେବଦମ୍ପତି। ମନ୍ଦିର ପ୍ରବେଶ ପରେ ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରା ସମାପନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେମିତି ଦେଖୁଛନ୍ତି ଅନ୍ତିମ ଚରଣ ବା ଶେଷ ପର୍ଯ୍ୟାୟ? ଆଜି ସନ୍ଧ୍ୟାରେ ମନ୍ଦିରରେ ପ୍ରବେଶ କରିବେ ଦେବଦମ୍ପତି, କିନ୍ତୁ ତା ପୂର୍ବରୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ସାମାଜିକ କଟକଣା ଭିତରେ କୋଭିଡ ନିୟମକୁ ପାଳନ କରି କେତେ ଭକ୍ତ ଆସୁଛନ୍ତି ଦେବଦମ୍ପତିଙ୍କର ବା ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ଶୀତଳ ଷଷ୍ଠୀ ଯେଉଁ ଭିଡ଼ ଦେଖାଯାଏ, ଯେଉଁ ଜନଗହଳି ଦେଖାଯାଏ, ଯଦିଓ କୋଭିଡ଼ କଳହ ହୋଇସାରିଛି, କିନ୍ତୁ ସେଭଳି ଜନଗହଳି ଦେଖାଯାଉନାହିଁ। ଭକ୍ତମାନେ ଆସୁଛନ୍ତି, ସାମାଜିକ ଦୂରତାକୁ ପାଳନ କରାଯାଉଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଭିତରକୁ ଛଡ଼ାଯାଉଛି, କିନ୍ତୁ ଯେଉଁ ଗହଳିର କଥା କୁହାଯାଉଛି ସେଭଳି ଗହଳି ହେଉନାହିଁ। ଆମେ ଅଛୁ ବର୍ତ୍ତମାନ ଲୋକନାଥ ବାବାଙ୍କର ମଣ୍ଡପରେ ଅଛନ୍ତି, ଆମ ସହିତ ପୂଜକ ଅଛନ୍ତି, ଆଲୋଚନା କରିବା। ସାର୍, ଆଜି କ'ଣ କ'ଣ ବିଧି ରହିଛି? ଯେହେତୁ ଆଜି ମନ୍ଦିର ପ୍ରବେଶ କରିବେ, ଏ ବର୍ଷ ଶୀତଳ ଷଷ୍ଠୀ ଆଜି ସମାପନ ହେବ, ତ କ'ଣ କ'ଣ ବିଧି ରହିଛି?
ଆଜି ବିଧି ହେଲା ଯେ ଏଇ ଯେଉଁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆମର 3 ବଜେ ପର୍ଯ୍ୟନ୍ତ ଏଥିରେ ମଣ୍ଡପରେ ସମସ୍ତଙ୍କୁ ଦର୍ଶନ କରିବେ। ଯେ ଯେଉଁମାନେ ଆରତି ଭୋଗ ଇତ୍ୟାଦି ସବୁ କରିବା ପାଇଁ ଚାହୁଁଛନ୍ତି ସେମାନେ ଆସନ୍ତି। ଆଉ ମଝିରେ ମଝିରେ ବହୁତ ସୁନ୍ଦର ମାନେ ପୂଜା ହେଉଛି, ଷୋଡ଼ଶୋପଚାର ପୂଜା, ଆରତି ହେଉଛି, ଆଉ ସମସ୍ତଙ୍କୁ ପ୍ରସାଦ ଦିଆଯାଉଛି, ଆଉ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଇ ଯେଉଁ ଯୁଗଳ ଦର୍ଶନ ଆଉ ଏ ଆରତି, ମହାଆରତି ସମୟରେ ଯେଉଁମାନଙ୍କର ଦର୍ଶନ ହୁଏ, ନବଗ୍ରହ ରିଷ୍ଟଖଣ୍ଡନ, ଏଠି ହନୁମାନ ଅଛନ୍ତି, ଗୋଳକ ବିହାରୀ ଆମର ଶ୍ରୀକୃଷ୍ଣ ଅଛନ୍ତି, ଆଉ ଶିବ ଓ ପାର୍ବତୀ, ଯେଉଁଟାକି ଶକ୍ତି, ଶିବ ଶକ୍ତି, ଶକ୍ତି ବିହୁନରେ ଶିବ ଶବ। ସେଥିପାଇଁ ଏଇ ଯେଉଁ ବିବାହ ଆୟୋଜନ କରାଯାଏ, ଆଉ ତାଡ଼କାସୁର ବଦ୍ଧ କରିବା ପାଇଁ ବି ଏଇ ବିବାହ କରାଯାଏ।
ନିହାତି ପକ୍ଷରେ ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର ଯେ ଶିବ ପାର୍ବତୀ ଶକ୍ତି ଆଉ ସହିତ ଶିବଙ୍କର ମେଳନ ହେଇଛି, ଯାହାକୁ କୁହାଯାଏ ଏଇ ଯୁଗଳ ଦର୍ଶନ। ଆଉ ଏଇ ଯୁଗଳ ଦର୍ଶନ ଦେଖିବା ପାଇଁ ଆପଣଙ୍କୁ କୁହାଯାଇପାରେ ଯେଉଁ ବିଶ୍ୱାସ ହୋଇଛି, ଦେବତାମାନେ ସ୍ୱର୍ଗରୁ ଓହ୍ଲାନ୍ତି, ନର ନାରୀ କିନ୍ନର ସମସ୍ତେ ଏଠି ଭିଡ଼ ଲାଗିଥାଏ, କିନ୍ତୁ କୋଭିଡ଼ କଟକଣା କେଉଁଠି ନା କେଉଁଠି ଖାଁ ଖାଁ କରିଦେଇଛି। ସାର୍, କୁହାଯାଉଛି ଆଜି ମନ୍ଦିର ପ୍ରବେଶ କରିବେ 4ଟାରେ, ତ ମନ୍ଦିର ପ୍ରବେଶ କଲା ପରେ କ'ଣ ରୀତିନୀତି ଅଛି?
ମନ୍ଦିର ପ୍ରବେଶ କଲା ପରେ ଆଉ ଆଳତି ହେଇକରି ସେ ଦେବଦମ୍ପତି ଲୋକନାଥ ବାବା ଆଉ ପାର୍ବତୀ ମନ୍ଦିର ପ୍ରବେଶ କରିବେ। ତାପରେ ମନ୍ଦିର ପ୍ରବେଶ କରିବାରେ ଆଳତି ଯେଉଁ ସଆଳତି ହୁଏ ଆମର ମନ୍ଦିରରେ, ସେ ସଆଳତି ହେବ। ତାପରେ ପୂଜାପୂଜି ହେଇକରି ରହିବେ ସେଇ ମନ୍ଦିର ଭିତରେ। ଆଉ
ନିହାତି ପକ୍ଷରେ ଯେଉଁ ରୀତିନୀତି ରହିଛି, ମନ୍ଦିରକୁ ପ୍ରବେଶ କଲା ପରେ ଯେଉଁ ଲୋକନାଥ ବାବାଙ୍କ ରୀତିନୀତି ରହିଛି, ସମ୍ପୂର୍ଣ୍ଣ ରୂପେ ଏକ ଆଳତି ହେଇଥାଏ ମନ୍ଦିର ପ୍ରବେଶ କରିବା ଆଗରୁ। ପ୍ରବେଶ କରିସାରିଲା ପରେ ସମ୍ପୂର୍ଣ୍ଣ ରୂପେ ମନ୍ଦିରକୁ ଆଜି ଗୋଟିଏ ଦିନ ପାଇଁ ବନ୍ଦ କରିଦିଆଯାଇଥାଏ। ଇଏ ହେଉଛି ରୀତିନୀତି। ବର୍ତ୍ତମାନ ଯେହେତୁ ଆଜି ଶେଷ ଦିନ, ଶେଷ ମୁହୂର୍ତ୍ତ ଯୁଗଳ ଦର୍ଶନ ଦିଆଯାଉଛନ୍ତି, ଯେହେତୁ ଦିନ 2ଟା ପରେ ମହାଆଳତି ଏବଂ ମହାଆଳତି ପରେ 4ଟା ବେଳେ ସାଧାରଣ ଭକ୍ତଙ୍କୁ ବାରଣ କରାଯିବ, ଯେହେତୁ ଯେଉଁ ସୁନା ରୂପା ଲାଗିଛି ତାକୁ ଖୋଲାଯିବ। 4ଟାରେ ଏକ ଆଳତି ହେବ। ଯେଉଁ ଅଛନ୍ତି ପଡ଼ାର କୁହାଯାଇପାରେ, ସେମାନେ ସିଧାସଳଖ ଆସିବେ। ଯେଉଁ ସାହିର ଲୋକ ଅଛନ୍ତି ବା ବର ପକ୍ଷ ଯେଉଁମାନେ ଅଛନ୍ତି ସେମାନେ ଆସିବେ, ସେମାନେ ମନ୍ଦିରକୁ ପ୍ରବେଶ କରିବେ ମାତା ପାର୍ବତୀ ଓ ଶିବଙ୍କୁ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।